ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ବିଶେଷ କରି କଳାହାଣ୍ଡିବାସୀଙ୍କୁ ଆଗାମୀ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ 2022 ସମସ୍ତେ ସୁଖ ସମୃଦ୍ଧିରେ କାଳାତିପାତ କରନ୍ତୁ। ଏ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ବିଶେଷ କରି କଳାହାଣ୍ଡିବାସୀଙ୍କୁ ଆଗାମୀ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ 2022 ସମସ୍ତେ ସୁଖ ସମୃଦ୍ଧିରେ କାଳାତିପାତ କରନ୍ତୁ। ଏ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ, ବିଶେଷ କରି କଳାହାଣ୍ଡିବାସୀଙ୍କୁ ଆଗାମୀ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ମା ମାଣିକେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ 2022 ସମସ୍ତେ ସୁଖ ସମୃଦ୍ଧିରେ କାଳାତିପାତ କରନ୍ତୁ। ଏ ମାଆଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି।